ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ୟକ୍ତିକି ଯେତେବେଳେ କଲ୍ ଲଗାନ୍ତି, ତ ଆପଣ ସିମ୍ପଲି କ'ଣ କରନ୍ତି ନା ଆପଣଙ୍କୁ ଡାଏଲ୍ ପ୍ୟାଡ୍କୁ ଯାଇକି ସେ ନମ୍ବରକୁ ଡାଏଲ୍ କରନ୍ତି ବା ଆପଣ ଯଦି କଣ୍ଟାକ୍ଟରେ ସେଭ୍ କରି ରଖିଛନ୍ତି, ତ ସେ ନମ୍ବରକୁ ସର୍ଚ୍ଚ କରିକି ଆପଣ ସେ ଲୋକକୁ, ଆପଣ ସେ ବ୍ୟକ୍ତିକୁ କଲ୍ ଲଗାନ୍ତି। ତ ଆଜି ମୁଁ ଗୋଟେ ଏମିତି ଟ୍ରିକ୍ ବିଷୟରେ କହିବି, ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେତେବେଳେ ଆପଣ ଯେକୌଣସି ଆପ୍ଲିକେସନକୁ ଆପଣଙ୍କ ମୋବାଇଲରେ ସର୍ଚ୍ଚ କରନ୍ତି, ତ ଆପଣଙ୍କର ଯଦି ହୋମ୍ ସ୍କ୍ରିନ୍ରେ ନ ରଖିଥାନ୍ତି ସେ ଆପ୍ଲିକେସନଟିକୁ, ତ ମେନୁ ବାରକୁ ଯାଆନ୍ତି। ମେନୁ ବାରକୁ ଯାଇକି ଆପଣ ସେ ଆପ୍ଲିକେସନକୁ ଖୋଜନ୍ତି ଏବଂ ଖୋଜିକି ସେ ଆପ୍ଲିକେସନଟିକୁ ଓପନ୍ କରନ୍ତି। ତ ଆପଣଙ୍କୁ ଏଥିରେ ବହୁତ ସମୟ ଲାଗିଯାଏ। ଏହାଦ୍ୱାରା ଆପଣଙ୍କୁ ମଝିରେ ମଝିରେ ବିରକ୍ତି ମଧ୍ୟ ଲାଗିଥାଏ କି ଆପଣ ସେଇ ଆପ୍ଲିକେସନ ଆପଣଙ୍କ ସେଇ ମୋବାଇଲରେ ଥିବ କି ଆପଣ ଖୋଜୁଥିବେ, ପାଉନଥିବେ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ କିବୋର୍ଡ଼ଟେ ନେଇ ଆସିଛି, ଯାହାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କ ବହୁତ କାମରେ ମଧ୍ୟ ଲାଗିବ ଏବଂ ଆପଣଙ୍କ ସମୟ ମଧ୍ୟ ବଞ୍ଚିବ। ଆପଣ ଜଷ୍ଟ ଓପନ୍ କରୁ କରୁ ଆପଣଙ୍କର ସେଇ ଜିନିଷ ଯେଉଁ ଆପ୍ଲିକେସନ ଆପଣଙ୍କୁ ଓପନ୍ କରୁଛନ୍ତି ବା ଆପଣଙ୍କର ଯେକୌଣସି କଣ୍ଟାକ୍ଟକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଆପଣଙ୍କର କଲ୍ ଲାଗିଯିବ। ତ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓକୁ ମଝିରେ ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଏଠି ଆପଣ ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ କି ଏଇ କିବୋର୍ଡ ସାହାଯ୍ୟରେ ଯଦି ମୁଁ ଏଠି ୱାଇ ଟାଇପ୍ କରୁଛି, ତ ଏଠି ମୋର ୟୁଟ୍ୟୁବଟି ଓପନ୍ ହେଇଯାଉଛି। ତ ଯଦି ଏଠି ମୁଁ you type କରୁଛି, ତ ମୋର ୟୁସି ବ୍ରାଉଜର ସହିତ କିଛି କଣ୍ଟାକ୍ଟ ମଧ୍ୟ ଶୋ କରୁଛି। ତ ଆପଣମାନେ ଏହିପରି ଭାବରେ ଏଇ କିବୋର୍ଡକୁ ବ୍ୟବହାର କରିକି ଆପଣ ଯେକୌଣସି ଆପ୍ଲିକେସନ ଗୋଟେ ସେକେଣ୍ଡ ଭିତରେ ଓପନ୍ କରିପାରିବେ ଏବଂ ଆପଣ ଯାହାକୁ ବି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଯାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଗୋଟେ ସେକେଣ୍ଡ ଭିତରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଏ ଆପ୍ଲିକେସନର ନାଁ କ'ଣ ରହିଛି, ଏଇ ଆପ୍ଲିକେସନଟି କିଭଳି କାମ କରୁଛି, ତ କ'ଣ ରହିଛି ୟାର ରେଟିଂ, ତ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ବୁଝେଇଦେବି ଏଇ ଭିଡ଼ିଓରେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରିବେ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜେଇ ରଖିଦେବେ। ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ସେଇ କିବୋର୍ଡ ବିଷୟରେ। ତ କ'ଣ ରହିଛି ତା ନାଁ, କିପରି କାମ କରୁଛି, ତ ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡ, ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରିବେ ଏବଂ ତାର ସର୍ଚ୍ଚ ବାରରେ ଟାଇପ୍ କରିବେ launch board, LAUNCHBOARD। ତ ଆପଣ ଟୋଟାଲି ଗ୍ୟାପ୍ ରଖିବେନି। ତ ଆପଣ ସିମ୍ପଲ୍ ଲେଖିବେ ଲଞ୍ଚ ବୋର୍ଡ। ଏମିତିରେ ଆମର ଡେସ୍କ୍ରିପସନ୍ ମଧ୍ୟ ଏହାର ଲିଙ୍କ୍ ମିଳିଯିବ। ତ ଏଇ ଭିଡ଼ିଓର ଟାଇଟଲକୁ ଆପଣ ଟଚ୍ କରିକି ଆପଣ ସେ ଡେସ୍କ୍ରିପସନରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ତ ଆପଣ ଏଠି ଦେଖିପାରୁଥିବେ, ଆମେ ଏଠି ସର୍ଚ୍ଚ କରିନେବା। ତ ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଯେଉଁ ପ୍ରଥମ ଆପ୍ଲିକେସନ୍ ଯେଉଁ ଆସୁଛି, ତ ସେଇ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣ ଏଠି ଦେଖିପାରୁଥିବେ, ୟାର 4.7 ମଧ୍ୟ ରେଟିଂ ଅଛି। 4.7 ଏମ୍ବିର ମଧ୍ୟ ଆପ୍ଲିକେସନଟି, ଛୋଟ ଏମ୍ବିର ଆପ୍ଲିକେସନଟି। ତ ଆପଣଙ୍କୁ ମେମୋରି ମଧ୍ୟ ଖାଇବନି ଇଏ। ତ 50,000 ଲୋକ ଡାଉନଲୋଡ୍ କରିସାରିଲେଣି ଏଇ ଆପ୍ଲିକେସନକୁ। ତ ଆପଣ ଏଠି ୟାର ଇଣ୍ଟରଫେସ୍ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ରହିଛି। ତ ସିମ୍ପଲି ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିନେବେ ଆପଣଙ୍କ ମୋବାଇଲରେ ଏବଂ ଇନଷ୍ଟଲ୍ କରିକି ଆପଣଙ୍କୁ ସେ ଯାହା ବି ପରମିସନ୍ ମାଗୁଛି, ତ ଆପଣ ତାକୁ ଏନାବଲ୍ କରିନେବେ। ତ ଏନାବଲ୍ କରିକି ଆପଣ ସିମ୍ପଲ୍ ବ୍ୟାକ୍କୁ ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲ୍ ବ୍ୟାକ୍କୁ ଆସିଲା ପରେ ତ ଆପଣଙ୍କ ହୋମ୍ ସ୍କ୍ରିନ୍କୁ ଟଚ୍ କରି ଧରିବେ। ତ ଆପଣଙ୍କୁ ସେଠି ଗୋଟେ ୱାଇଜେଡ଼ର ଅପସନ୍ ମିଳିଯିବ। ତ ଆପଣ ସେଠି ଦେଖିପାରୁଥିବେ ଏଠି। ତ ଆପଣଙ୍କର ଏଠି ସ୍କ୍ରୋଲ୍ ଡାଉନ୍ କରିକି ଆପଣ ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଲଞ୍ଚ ବୋର୍ଡ ଗୋଟେ ଅପସନ୍ଟି ମିଳିଯିବ। ତ ଆପଣ ତାପରେ ହୋଲ୍ଡ କରିକି ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଛାଡ଼ିଦେବେ ନେଇକି। ତ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ତ ଆପଣଙ୍କ ହୋମ୍ ସ୍କ୍ରିନ୍କୁ ଟଚ୍ କରି ଧରିବେ, ତ ଆପଣଙ୍କୁ ସେଠି ଗୋଟେ ୱାଇଜେଟ୍ସର ଗୋଟେ ଅପସନ୍ ମିଳିଯିବ। ତ ଆପଣ ସେଠି ଆପଣଙ୍କୁ ଲଞ୍ଚ ବୋର୍ଡ ମିଳିଯିବ। ଲଞ୍ଚ ବୋର୍ଡ ଉପରେ ସିମ୍ପଲ୍ ହୋଲ୍ଡ କରି ଧରିବେ ଏବଂ ଆପଣଙ୍କ ହୋମ୍ ସ୍କ୍ରିନ୍ ଆଣିକି ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇ କିବୋର୍ଡଟି ପଳେଇ ଆସିଛି ଆପଣଙ୍କ ହୋମ୍ ସ୍କ୍ରିନ୍ ଉପରେ। ତ ସ୍କ୍ରିନ୍ କିବୋର୍ଡଟି ପଳେଇ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ ଆପ୍ ଆଣ୍ଡ କଣ୍ଟାକ୍ଟ ରହିଛି। ତ ଆପଣ ସେଠି ସିମ୍ପଲି କ୍ଲିକ୍ କରିକି ଏଠି ଓକେ କରିଦେବେ। ତ ଆପଣ ଯେତେବେଳେ ବି ଯେଉଁ ଆପ୍ଲିକେସନ୍ ଖୋଜିବେ, ତ ଏଠି ସିମ୍ପଲ୍ ଟ୍ୟାପ୍ କଲେ ସେଠି ପଳେଇ ଆସିବ। ଆପଣ ଯେକୌଣସି ବ୍ୟକ୍ତିକୁ କଲ୍ ଲଗାଇବାକୁ ଚେଷ୍ଟା କରିବେ, ତ ଏଠି ତାର ନାଁଟିକୁ ତ ଟଚ୍ କଲେ ଆପଣଙ୍କର ଏଇ କିବୋର୍ଡକୁ ତ ଏଠି କଣ୍ଟାକ୍ଟ ଶୋ କରିବ। ତ ଏଇଭଳି ଭାବରେ ଆପଣଙ୍କ ସମୟ ବଞ୍ଚିବ, ତ ଆପଣଙ୍କ ସାଙ୍ଗେ ସାଙ୍ଗେ ମଧ୍ୟ ସବୁ ଜିନିଷ ହେଇପାରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସିଥିବ। ଏହି କିବୋର୍ଡଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କର ବହୁତ ସାରା ସମୟ ମଧ୍ୟ ବଞ୍ଚେଇବ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରୁନାହାନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାବା ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.